ବର୍ଷା ଜଳ ନିଷ୍କାସନ ପାଇଁ ଅନଶନରେ ବସିଲେ ପାଟକୁରା ଗ୍ରାମବାସୀ। ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ ବିକାଶର ନଗ୍ନ ଚିତ୍ର। ଟପାଏ ବର୍ଷା ହେଲେ ଆଣ୍ଠିଏ ଉଚ୍ଚର ପାଣି। ଡ୍ରେନେଜ୍ ସୁବିଧା ନଥିବାରୁ ଘରେ ପଶୁଛି ପାଣି। ଯେତେ ଗୁହାରି କଲେ ବି ଶୁଣୁନି ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ନବନିର୍ବାଚନ ମଣ୍ଡଳୀ ନାମରେ ପୁରା ଚର୍ଚ୍ଚିତ, ହେଲେ କାମ ଶୂନ୍ୟ। ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତ ପାଟକୁରା ଗ୍ରାମରେ ଦୀର୍ଘ ବର୍ଷ ଧରି ଦେଖିବାକୁ ମିଳୁଛି ଅବ୍ୟବସ୍ଥାର ଚିତ୍ର। ବର୍ଷା ଦିନ ଆସିଲେ ଚିନ୍ତାରେ ରୁହନ୍ତି ଗ୍ରାମବାସୀ, କାହିଁକି ନା ଘରେ ପଶେ ପାଣି। ସେହି ବର୍ଷା ପାଣିରେ ଭୁଶୁଡ଼ି ଯାଏ ଘରର କାନ୍ଥ, ବାସହରା ହୋଇଯାଆନ୍ତି ସ୍ଥାନୀୟ ଲୋକ। ସାମ୍ନାରେ ପାଟକୁରା ଥାନା, ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଦେଶର ଭବିଷ୍ୟତ ଗଢ଼ୁଥିବା ଅଙ୍ଗନବାଡ଼ି କେନ୍ଦ୍ର। ଜଳ ନିଷ୍କାସନର ସୁବିଧା ନାହିଁ, ଯାହାଫଳରେ ବାରମ୍ବାର ବ୍ଲକ ଓ ଜିଲ୍ଲା କାର୍ଯ୍ୟାଳୟରେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଯାହାକୁ ନେଇ ଆଜି ଆମରଣ ଅନଶନରେ ବସିଛନ୍ତି ପାଟକୁରା ଗ୍ରାମର କିଛି ଗ୍ରାମବାସୀ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନିଜେ ପାଟକୁରାକୁ ଦେଖିବେ ବୋଲି ନିର୍ବାଚନ ସମୟରେ କହିଥିଲେ, ହେଲେ ଏବେ ଏଭଳି ପରିସ୍ଥିତିରେ କୁଆଡ଼େ ଗଲେ ବୋଲି ପ୍ରଶ୍ନ ଉଠାଉଛନ୍ତି ପାଟକୁରାବାସୀ। ଯେତେବେଳେ ଗାଁକୁ ମାନ ଓ ମାକୁ ସମ୍ମାନ କହୁଛନ୍ତି ରାଜ୍ୟ ସରକାର, କିନ୍ତୁ ରାଜରାସ୍ତାରେ ନିଜର ହକ୍ ପାଇଁ ମାମାନେ ବସିବା କେତେ ଦୂର ଠିକ୍? ସ୍ଥାନୀୟ ବିଜେଡି ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କରିବା ପରେ ବି ଫଳ ଶୂନ୍ୟ। ଆମରଣ ଅନଶନର ଦ୍ୱିତୀୟ ଦିନରେ ଗରଦପୁର ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ କୁମାର ମହାରାଜ, ଉପାଧ୍ୟକ୍ଷଙ୍କ ପ୍ରତିନିଧି ରାଜେନ୍ଦ୍ର ଆଚାର୍ଯ୍ୟ, ତାଳକୁସୁମାର ସମିତି ସଭ୍ୟ ବାପି ସାହୁ, ପାଟକୁରା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶୈଲେନ୍ଦ୍ର ମହାନ୍ତି, ସମିତି ସଭ୍ୟ ରାକେଶ ମହାପାତ୍ର ଅନଶନକାରୀଙ୍କୁ ସରବତ ପିଆଇ ଅନଶନକାରୀ ପ୍ରମୋଦ କୁମାର ମଲ୍ଲିକଙ୍କୁ ସମସ୍ତ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇ ଅନଶନରୁ ଓହରିବାକୁ କହିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପ୍ରଶାସନ ସମସ୍ୟାର ସମାଧାନ କରୁଛନ୍ତି।
ଆମ ଘରେ ପାଣି ପଶୁଛି, କୌଣସି ସରକାର ଶୁଣୁନାହାନ୍ତି ନା ପଞ୍ଚାୟତ ଶୁଣୁନାହିଁ ନା ସରପଞ୍ଚ। ଯେତେ ସରପଞ୍ଚ ଆସୁଛନ୍ତି, କୌଣସି ଲୋକ ଶୁଣୁନାହାନ୍ତି ଆମ କଥା।
ଆପଣ ଆଗରୁ ବାରମ୍ବାର ଜଣେଇଛନ୍ତି?
ହଁ, ବହୁତ ଥର।
ଜଣେଇଲା ପରେ କ'ଣ ସେ କହିଛନ୍ତି?
ଶୁଣୁନାହାନ୍ତି ତ, ଆଉ ମୋଟେ କରୁନାହାନ୍ତି। ହଁ ହଁ କହୁଛନ୍ତି। ମୁସଲମାନର କହୁଛନ୍ତି ତାଙ୍କର କବର ପୋତିଲେ, ଆମର କହିଲେ ଏଇଟା ଆମେ ନାଳି କରିକି ଛାଡ଼ିବୁ ଜଗଦଲପୁର ଦେଇ। ଆଉ କେହି ଶୁଣୁନାହାନ୍ତି ନା କରେଇ ଦେଉନାହାନ୍ତି। ନା ଆମେ ଖାଇ ପିଇ ପାରୁନୁ, ନା ଶୋଇ ବସି ପାରୁନୁ, ନା ଆମ ଛୁଆ ବାହାରକୁ ଆସିପାରୁନାହାନ୍ତି, ନା ଆମେ କୌଣସି ସଉଦା କରିପାରୁନୁ। ଅଷାଢ଼ ମାସରେ ଶାଶୁକୁ ଆମେ କାନ୍ଧେଇକି ମୁଣ୍ଡେଇକି ନେଇକି ସ୍କୁଲରେ ଥୋଉଛୁ। ଆମକୁ ଏମିତି ହଇରାଣ କରୁଛନ୍ତି। ଏ ପଞ୍ଚାୟତରେ ଯେତିକ ଆଉଛନ୍ତି, ଦଳ ନେଇକିରି ତାଙ୍କର ସେ ରହୁଛନ୍ତି। ଆମେ ସବୁ ଦଳର, ଆମେ ସମସ୍ତେ ଆମର ମା ବାପ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ପାଇଁ ଦୁଃଖ ଶୁଣନ୍ତୁ।
ଯଦି ନ ଶୁଣନ୍ତି କ'ଣ କରିବେ?
ଆମେ ଏଇଠୁ ଅନଶନ କରି ମରିବୁ, ଯେତିକ ଲୋକ ଏଇଠି ବସିଛୁ।
ମୋ ନାଁ ପ୍ରମୋଦ କୁମାର ମଲ୍ଲିକ, ଘର ପାଟକୁରା।
ଆଜି ଯେଉଁ ଅନଶନ କରିଛନ୍ତି, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଆଉ କ'ଣ ପାଇଁ ଆଉ ଦାବି ରଖୁଛନ୍ତି?
ଅନଶନ କରିବାର କାରଣ, ଆମେ ଯେଉଁ ବର୍ଷା ଦିନେ ପାଣି ଯେଉଁ ଆମର ବଜାରରେ ହେଉଛି କି ଆମର ଯେଉଁ ପାଣିଟା ଯାଏ ଏପଟରେ ବଜାର ଏଇ ପଞ୍ଚାୟତ ଭିତରେ ପଶିକିରି ମୁସଲମାନ ସାହି ଦେଇକିରି ବିଲକୁ ଯାଏ, ସେଇ ପାଣିଟା ଯେଉଁ ସେପଟେ ଯାଏ ମୁସଲମାନ ସାହି ପଟରେ, ସେଇଟା ଆମର ଯେଉଁ ଆର ବର୍ଷ ସେ ପାଣି ବାଟଟାକୁ ପୋତା ହେଇଯାଇଛି। ମାଟି ପକାଇ NREGS କାମର ଇଏ କରି ମାଟି ପକାଇ ପୋତି ଦେଇଛନ୍ତି। ମାଟି ପକାଇ ପୋତିଲା ପରେ ଆମେ MLAଙ୍କୁ ଜଣେଇଲୁ, BDOଙ୍କୁ ଜଣେଇଲୁ, ତହସିଲଦାର ସମସ୍ତଙ୍କୁ ଜଣା ହେଇଗଲା ଯେ ଆଜ୍ଞା, ପାଣିଟା ଆମର ଯାଉଥିଲା, ପାଣିଟା ବାଟଟା ପୋତିଦେଲେ, ଆମେ କ'ଣ କରିବୁ? ପାଣି ଆମ ଘର ଦ୍ୱାର ପଶିଲାଣି, ଏବେ ଆମେ ବାହାରି ପାରୁନୁ, ରୋଷେଇବାସ ବି ହେଇପାରୁନି, ଘରେ ପାଣି ପଶୁଛି, କ'ଣ କରିବା? ନା ହଁ, ସେଇଟା ଦେଖିବା, କାମ କରିବା।
କେତେ ବର୍ଷର ସମସ୍ୟା ଏହା?
ଏଇଟା 3 ବର୍ଷର ସମସ୍ୟା।
ଆପଣ କାହାକୁ ସବୁ ଜଣେଇଥିଲେ?
ଆମେ ସମର୍ଥ ବର୍ମା କଲେକ୍ଟର ଯିଏ ଥିଲେ ଆଙ୍କ ପୂର୍ବରୁ, ତାଙ୍କୁ ଜଣା ହେଇଥିଲା। ସିଏ କହିଲେ ଯେ ଠିକ୍ ଅଛି, ତୁମର ଏ ସମସ୍ୟାଟା ଡ୍ରେନେଜ୍ ପ୍ଲସ୍ ଆମର ଯେଉଁ ମୁସଲମାନ ସାଙ୍ଗରେ ତାଙ୍କର ଯେଉଁ କବରସ୍ଥାନ ଅଛି, ଦୁଇଟା କାମ ଏକାଥରେ ହେବ।
ଏ ଜଳ ଏଠି ଜମି ରହିବା ଦ୍ୱାରା ଆପଣଙ୍କର କ'ଣ କ୍ଷତି ରହୁଛି?
ଆମର ଘରେ ପାଣି ପଶୁଛି, ଆମେ ରୋଷେଇବାସ କରିପାରୁନୁ, ଖାଇପାରୁନୁ, ଶୋଇପାରୁନୁ।
ଆଉ
ତ୍ରିଲୋଚନ ସାହୁ, ପାଟକୁରା।
କ'ଣ ଆଜି ଅନଶନ କରାଯାଉଛି, କ'ଣ ଆର ମୁଖ୍ୟ ଦାବି କ'ଣ, କ'ଣ ପାଇଁ ଆସୁଛି?
ନା, ଅନଶନର ମୁଖ୍ୟ ଦାବି କ'ଣ ନା, ଏ ଯେଉଁ ବର୍ଷା ଦିନେ ବର୍ଷା ହେଲା ମାତ୍ରେ ଏପଟ ଆମର ଏପଟ ସାଇଡ଼୍ ଯେଉଁ ଦେଖୁଛନ୍ତି, ଟୋଟାଲ୍ ଜଳମଗ୍ନ ହେଇଯାଉଛି। ଏମିତିକି ତାଙ୍କ ଘର ଦ୍ୱାର ପାଣି ପୁରା ଫୁଲ୍ ହେଲା, ସେ ରୋଷେଇ ଗଣ୍ଡା ବି କରି ଖାଇପାରୁନାହାନ୍ତି। ଏଇ ଲାଗି ହିଁ ଆମ ଅନଶନ କରାଯାଇଛି।
ରାଜ୍ୟର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାଟକୁରା, ଯଦି ପାଟକୁରା କେନ୍ଦ୍ର ମଧ୍ୟରେ ଏଭଳି ହେଉଛି, ଆପଣ କ'ଣ କହିବେ ଆ ଉପରେ? ପ୍ରଶାସନ କ'ଣ କହିବେ?
ଆମ ମୁଖ୍ୟମନ୍ତ୍ରୀ ନିଜେ ଇଲେକ୍ସନ୍ ବେଳେ ତ କହିକି ଯାଇଛନ୍ତି ପାଟକୁରା ଦାୟିତ୍ୱ ମୋର, ଏଇଭଳିଆ ଦାୟିତ୍ୱ ନେଉଛନ୍ତି ଆଉ।
କ'ଣ ଦାବି ରଖିବେ?
ଦାବି ରଖିବୁ କ'ଣ, ଆମେ ଏଇ କାମଟା ହେଲେ ପାଣି ଜଳ କେମିତି କ'ଣ ନିଷ୍କାସନ ହେଇଗଲେ।
ସେ ସୁବିଧା ଲୋକ ଟିକେ ଉପକାର ପାଆନ୍ତେ।
ପ୍ରାୟ କେତେ ଲୋକ ୟା ଉପରେ ଆଫେକ୍ଟେଡ଼ ହେଉଛନ୍ତି?
400ରୁ ଅତି କମ୍ରେ 600 ଭଳି ଲୋକ କେବଳ ଏ ହଇରାଣ ହେଉଛନ୍ତି ଏଇପଟ ସାହି ଲୋକ। ଆଉ ତାପରେ ହାଟ ବୁଡ଼ି ଯାଉଛି, ଶିବ ମନ୍ଦିର ଆମର ବୁଡ଼ି ଯାଉଛି, ମହାଦେବଙ୍କ କଥା ନ କଲେ ଛାଡ଼, ବହୁ ଲୋକ ଏମିତି ହଇରାଣ।
ଅଭୟ କୁମାର ମହାରାଜ, ଗଦପୁର ବ୍ଲକର ସମିତି ଅଧ୍ୟକ୍ଷ ଅଛି।
ଆଜି ଯେଉଁ ପାଟକୁରାରେ ଯେଉଁ ଆମରଣ ଅନଶନରେ ବସିଥିଲେ, ଆପଣ ଆସିଲେ, କ'ଣ ସାନ୍ତ୍ୱନା ଦେଲେ?
ହଁ, ପ୍ରମୋଦ ମଲ୍ଲିକ ଆଉ ମା' ମାନେ, ପାଟକୁରା ବାସିନ୍ଦାମାନେ ବହୁତ ମାନେ ତାଙ୍କର ବସିଥିଲେ, ଯେଉଁଟାକି ବର୍ଷା ଜଳ ନିଷ୍କାସନ ଏଠି ଗୋଟେ ବଡ଼ ସମସ୍ୟା ହେଇଛି। ସେ ବିଷୟରେ ମଧ୍ୟ ମୁଁ DRD meeting କଲେକ୍ଟରଙ୍କୁ କହିଥିଲି। ତାପରେ ମଧ୍ୟ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଆଉ ସମିତି ସଭ୍ୟ ଗ୍ରିଭେନ୍ସ ସେଲ୍ ଦେଇଥିଲେ। କିନ୍ତୁ ଯାହା ଧନ୍ୟବାଦ ଦେବି ଆମର ପ୍ରମୋଦ ମଲ୍ଲିକ ଯିଏ ବସିଥିଲେ ଅନଶନରେ, ସେ କାଲିଠୁ ଅନଶନରେ ବସିଛନ୍ତି। ଏ ଗୋଟେ ନିହାତି ସତ କଥା, ନିଛ କଥା, ଏ ସମସ୍ୟାଟା ବହୁତ ଜଟିଳ ସମସ୍ୟା ଏଠି। ତେଣୁ ଆକୁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଆମେ ଆଜି ବି ସବ୍ କଲେକ୍ଟର ସହିତ, ତହସିଲଦାର ସହିତ, ବିଡ଼ିଓ ସହିତ, ସ୍ଥାନୀୟ ସମସ୍ତ ପ୍ରଶାସନିକ ଅଧିକାରୀ ସହିତ କଥା ହେଇଛି। ଆମେ ଛୁଟି 3 ଦିନ ଅଛି, ମଙ୍ଗଳବାର ଦିନ ଆମେ ନିଶ୍ଚିତ ଆସିବୁ ଆଉ ସେଠି ଫିଲ୍ଡ ଭିଜିଟ୍ କରିକିନି ତାର ଆଶୁ ସମାଧାନ କରେଇବୁ। ଆଉ ତାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ମଧ୍ୟ ଡ୍ରେନେଜ୍ ଅଧିକାରୀମାନେ ଆସି ବୁଲିଗଲେ, ତାକୁ ଡ୍ରେନେଜ୍ କରି କେମିତି ବ୍ୟବସ୍ଥା କରିବେ ତା ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଆମେ ସମସ୍ତେ ଲାଗିଛୁ।
ପୂର୍ବରୁ ବିଧାୟକ ବି ଯେତେ ବିଧାୟକ ଗଲେଣି ବାରମ୍ବାର ପ୍ରତିଶ୍ରୁତି ଦେଇ ଆଜିକୁ 5 ବର୍ଷ ହେଲା ସେ ପ୍ରତିଶ୍ରୁତି ପ୍ରତାରଣା ପରିଣତ ହେଇଛି। ଆପଣ କେମିତି ଭାବୁଛନ୍ତି ଏଇଟା ସମ୍ଭବ ହେଇପାରିବ?
ଏ ସମସ୍ୟା କ'ଣ ହେଇଛି ମୁଁ ତାପରେ ଟିପ୍ପଣୀ ଦେବିନି। ମୁଁ ଆଶାବାଦୀ ଅଛି ଯେ ନିଶ୍ଚିତ ଭାବେ ଆମେ ଯେଉଁମାନେ ସବୁ ମିଶିକି ଆମେ କାମ କରୁଛୁ, ସାଧାରଣ ଲୋକଙ୍କର ସମସ୍ୟାକୁ ନିଶ୍ଚିତ ଅଗ୍ରାଧିକାର ଦେବୁ ଆଉ ତାକୁ ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ସମସ୍ତେ ଆପଣା ଉଦ୍ୟମ କରିବୁ, ଅଣ୍ଟା ଭିଡ଼ିବୁ।
Bureau report, BE News Odisha.